ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା फिटनेस ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କ'ଣ ସାଙ୍ଗମାନେ, ଭଲ ଅଛ ତ? ସାଙ୍ଗମାନେ, ଆଜିକାଲି ଖରାପ ଲାଇଫଷ୍ଟାଇଲ୍ କାରଣରୁ ପେଟ ବାହାରିବା, ଓଜନ ବଢ଼ିବା ଗୋଟେ ସାଧାରଣ ଜିନିଷ ହେଇଯାଇଛି। ଯାହାର ବି ପେଟ ବାହାରି ଯାଇଥାଏ, ଓଜନ ବଢ଼ି ଯାଇଥାଏ, ସେ ସବୁବେଳେ ଚେଷ୍ଟା କରିଥାଏ କେମିତି ସେ ତାର ଓଜନକୁ କମ୍ କରିବ ଆଉ ଅନ୍ୟମାନଙ୍କ ପରି ନିଜକୁ ଫିଟ୍ କରିବ। ସମସ୍ତେ ତ ଜିମ୍କୁ ଯାଇପାରିବେନି, ଜିମ୍ ଆଫୋର୍ଡ଼ କରିପାରିବେନି। ତ 5 ମିନିଟ୍ ସମୟ ବାହାର କର, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ ଦେଖ। ପାଞ୍ଚଟି ଏକ୍ସରସାଇଜ୍ ମୁଁ କରିକି ଆପଣଙ୍କୁ ଦେଖେଇବି, ଯାହାକୁ ଫଲୋ କରିକି ତୁମେ ନିଜର ଓଜନକୁ କମ୍ କରିବାରେ ସଫଳ ହୋଇପାରିବ। ପ୍ରଥମ ଏକ୍ସରସାଇଜ୍ ଆମେ କରିବା ଜମ୍ପିଂ ଜ୍ୟାକ୍। ମୁଁ କେମିତି କରୁଛି ଧ୍ୟାନ ଦେଖ। ଏହାକୁ କହନ୍ତି ଫ୍ରେଣ୍ଡସ୍ ଜମ୍ପିଂ ଜ୍ୟାକ୍। ଏହାକୁ ତୁମେ 2ରୁ 3 ମିନିଟ୍ କଣ୍ଟିନ୍ୟୁଅସଲି କରିବା ପାଇଁ ଚେଷ୍ଟା କରିବ ଆଉ ଏମିତି ଭାବରେ 4ରୁ 5 ସେଟ୍ କରିବା ପାଇଁ ଚେଷ୍ଟା କରିବ। ଜମ୍ପିଂ ଜ୍ୟାକ୍ କରିବା ଦ୍ୱାରା ତୁମର ୱେଟ୍ ଲସ୍ ବହୁତ ଶୀଘ୍ର ହେବ। ଫ୍ରେଣ୍ଡସ୍, ଏବେ ଆମେ କରିବା ସେକେଣ୍ଡ ଏକ୍ସରସାଇଜ୍ ମାଉଣ୍ଟେନ୍ କ୍ଲାଇମ୍ବର। ତ ମୁଁ କେମିତି କରୁଛି ଧ୍ୟାନ ଦେଖ। ଏମିତି ଆଣ୍ଠୁ ମାଡ଼ିକି ବସିଯିବ ନର୍ମାଲ ପୁଷଅପ୍ ପୋଜିସନ୍ରେ। ଏମିତି ନର୍ମାଲ ପୁଷଅପ୍ ପୋଜିସନ୍, ନଜର ରହିବ ସାମ୍ନାକୁ। ତାପରେ ୟାକୁ ମଧ୍ୟ ତୁମେ 4ରୁ 5 ସେଟ୍ କରିବ ଆଉ ପ୍ରତ୍ୟେକ ସେଟ୍ରେ ତୁମେ ଚେଷ୍ଟା କରିବ 25ରୁ 30 ରେପିଟେସନ୍ କରିବା ପାଇଁ। ଫ୍ରେଣ୍ଡସ୍, ଏବେ ଆମେ କରିବା third exercise, alternative toe touches। ତ ମୁଁ କେମିତି କରୁଛି ଧ୍ୟାନ ଦେଖନ୍ତୁ। ପ୍ରଥମେ ଏମିତି ଆପଣ ଆଣ୍ଠୁ ମାଡ଼ି ବସିଯିବେ, ଏମିତି ନର୍ମାଲ ପୁଷଅପ୍ ପୋଜିସନ୍। ତାପରେ ଡାହାଣ ଗୋଡ଼କୁ ବାଁ ହାତରେ ଛୁଇଁବା ପାଇଁ ଚେଷ୍ଟା କରିବେ ଆଉ ବାଁ ଗୋଡ଼କୁ ଡାହାଣ ହାତରେ ଛୁଇଁବା ପାଇଁ ଚେଷ୍ଟା କରିବେ। ଥିଲା ଫ୍ରେଣ୍ଡସ୍ ଅଲ୍ଟରନେଟିଭ୍ ଟୋ ଟଚେସ୍। ଏହା ମଧ୍ୟ ତୁମର ଲୋଅର୍ ବେଲି ଫ୍ୟାଟ୍କୁ କମ୍ କରିବାରେ, ତୁମର ଓଭରଅଲ୍ ବଡ଼ିର ୱେଟ୍ କମ୍ କରିବାରେ ତୁମକୁ ସାହାଯ୍ୟ କରିବ। ଏହାକୁ ବି ତୁମେ 4ରୁ 5 ସେଟ୍ କରିବ, ପ୍ରତ୍ୟେକ ସେଟ୍ରେ 25ରୁ 30 ରେପିଟେସନ୍ ଚେଷ୍ଟା କରିବ। କରିବା 4 number exercise, seated reverse crunches। ଏହାକୁ ମଧ୍ୟ ଆପଣ ଅତି ସହଜରେ କରିପାରିବେ। କୌଣସି ଜିମ୍ ଯିବା ଆପଣଙ୍କୁ ଆବଶ୍ୟକ ନାହିଁ। ଘରେ ଥାଇକି ଏପରି ଭାବରେ ସିଟେଡ୍ ରିଭର୍ସ କ୍ରଞ୍ଚେସ୍କୁ ମଧ୍ୟ ଆପଣ 4ରୁ 5 ସେଟ୍ କରିବେ ଆଉ ପ୍ରତ୍ୟେକ ସେଟ୍ରେ 25ରୁ 30 ରେପିଟେସନ୍ କରିବା ପାଇଁ ଚେଷ୍ଟା କରିବେ। ଏବେ ଆମେ କରିବା 5 ନମ୍ବର ଏକ୍ସରସାଇଜ୍ ପ୍ଲାଙ୍କ। ତ ମୁଁ କେମିତି କରୁଛି ଆପଣ ଧ୍ୟାନ ଦେଖନ୍ତୁ। ପ୍ଲାଙ୍କ କରିବା ଅତି ସହଜ। ଆପଣ ଏମିତି ଆଣ୍ଠୁ ମାଡ଼ିକି ବସିଯିବେ, ନର୍ମାଲ ପୁଷଅପ୍ ପୋଜିସନ୍କୁ ଆପଣ ଏମିତି ପଳାଇ ଆସିବେ। ତାପରେ ହାତକୁ ଆପଣ ଏମିତି ସାମ୍ନାକୁ ରଖିବେ। ଷ୍ଟ୍ରେଟ୍ ବି ରଖିପାରନ୍ତି, କ୍ଲୋଜ୍ ବି ରଖିପାରନ୍ତି। ନଜର ରହିବ ଆପଣଙ୍କର ସାମ୍ନାକୁ, କୋର୍ ମସଲ୍, ପେଟ ପୁରା ଟାଇଟ୍ ରହିବ। ନଜର ଏମିତି ପୁରା ସାମ୍ନାକୁ ରହିବ ଆଉ ସେଇ ପୋଜିସନ୍ରେ ଆପଣ ହୋଲ୍ଡ କରିବେ ବଡ଼ିକୁ। ସେଇ ପୋଜିସନ୍ରେ ବଡ଼ି ହୋଲ୍ଡ କରିବେ। 1ରୁ 1.5 ମିନିଟ୍ ଏଇ ପୋଜିସନ୍ରେ ଆପଣ ହୋଲ୍ଡ କରିକି ରଖିବାକୁ ଚେଷ୍ଟା କରିବେ, ଯେତେ ସମୟ ଆପଣ ପାରିବେ। ଯେତେ ଅଧିକରୁ ଅଧିକ ସମୟ କରିପାରିବେ, ସେତେ ଆପଣଙ୍କର କୋର୍ ମସଲ୍ ପୁରା ଟାଇଟ୍ ହେବ, ପେଟ ଉପରେ ପୁରା ପ୍ରେସର୍ ଆସିବ, ଆପଣଙ୍କର ଫ୍ୟାଟ୍ କମାଇବାରେ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଏକ୍ସରସାଇଜ୍ ତ ମୁଁ ଆପଣଙ୍କୁ କହିଲି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫ୍ରେଣ୍ଡସ୍ ଡାଏଟ୍। ଆପଣ ଯଦି ନିଜ ଡାଏଟ୍ରେ କଣ୍ଟ୍ରୋଲ୍ କରିବେନି, ନିଜର ଖାଇବାରେ କଣ୍ଟ୍ରୋଲ୍ କରିବେନି, ଧ୍ୟାନ ଦେବେନି, ତାହେଲେ ଆପଣ କେବେ ବି ୱେଟ୍ ଲସ୍ କରିବାରେ ସଫଳ ହେବେନି। ତ ସବୁଠୁ ମୁଖ୍ୟ ଜିନିଷ ହେଲା ଆପଣ ନିଜର ଡାଏଟ୍କୁ କଣ୍ଟ୍ରୋଲ୍ କରିବେ। ବଜାରରେ ବାହାରେ ମିଳୁଥିବା ଆଲତୁ ଫାଲତୁ ଆପଣ ଜଙ୍କ ଫୁଡ଼୍ ଖାଇବେନି, କ୍ଲିନ୍ ଫୁଡ଼୍ ଖାଇବେ, ତା ସହିତ ଏକ୍ସରସାଇଜ୍ କରିବେ। ଦେଖିବେ ଆପଣ ବହୁତ ଅତି ସହଜରେ ଖୁବ୍ ଅଳ୍ପ ଦିନ ମଧ୍ୟରେ ୱେଟ୍ ଲସ୍ କରିବାରେ ନିଜକୁ ସଫଳ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ହିନ୍ଦ, ବନ୍ଦେ ମାତରମ୍।